ରଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ, ନୂଆ ସଜବାଜ।
ତୁ ଟିକେ ପଛୁ ଯା ପୂଜା।
ଗୋଟେ ଗୋଟେ ଦଉନା, ଗୋଟେ ଗୋଟେ ଦେ, ଗୋଟେ ଗୋଟେ ଦେ।
ଏଥିରେ ଗୋଟେ ଗୋଟେ ଦେଇଦେ ନା। ଦେଇଦେ ଗୋଟେ।
ବାସ୍।
ଗନ୍ଧମାର୍ଦ୍ଦନ ସେଠି ଯୁବ ସମାଜସେବୀ।
ଆଉ କ'ଣ କହିବେ ରଜ ପର୍ବକୁ ନେଇ, କ'ଣ କହିବେ? କୁଆଁରୀମାନେ କେମିତି କ'ଣ ଆଜି ଉତ୍ସାହ ରହିଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ପ୍ରାୟ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ରଜ ପିଲାମାନେ ଖେଳି ପାରିନଥିଲେ। ଏ ବର୍ଷ ରଜକୁ ବହୁତ ଧୁମଧାମରେ କୁଆଁରୀମାନେ ପାଳନ କରୁଛନ୍ତି। ଘରେ ଘରେ ପିଠାପଣା କରି ଏବଂ ପାନ ସହ ବହୁ ମସଜିଦ୍ ମାନେ ଆନନ୍ଦ ମସଜିଦରେ ରଜକୁ ପାଳନ କରୁଛନ୍ତି।
ଆଉ କେମିତି ଦେଖୁଛନ୍ତି କୁଆଁରୀମାନଙ୍କର ସଜବାଜ, କେମିତି ଦେଖୁଛନ୍ତି?
କୁଆଁରୀମାନେ ବହୁତ ଖୁସିର ସହ ସଜବାଜ ହେଇକି ଆଜି ରହିଛନ୍ତି, କାହିଁକିନା ଦୀର୍ଘ 2 ବର୍ଷ ହେଲା ସେମାନେ ରଜ ପର୍ବ ପାଳନ କରିପାରିନଥିଲେ, ଯେହେତୁ କରୋନା ମହାମାରୀ ଓଡ଼ିଶାକୁ ଗ୍ରାସିକି ରଖିଥିଲା। ଏବେ କରୋନାରୁ ମୁକ୍ତି ହେଲା ପରେ ପିଲାମାନେ ବହୁତ ମାନେ କୁଆଁରୀମାନେ ସାଜସଜ୍ଜା ହୋଇ ରଜକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି।
ଗୀତ ଗାଉନୁ?
ନାଇଁ, ମତେ ଗୀତ ଆଉନି।
ଖାଲି ଯାଉ ଦେଖିଲେ କି ହଁ ପଚାରିଲେ ତ ଦୀପ ଯାଉନା।
ରଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ, ନୂଆ ସଜବାଜ।
ପେଲ ପେଲ, ଜୋରରେ ପେଲ।
ଟିକେ ବନ୍ଦ କରିଦିଅ, ଜଣେ ସ୍ପିଡରେ ପେଲ, ତାପରେ ଦିଟା ଝିଅ ପିଲା ରହୁଛି ହେଲା କି।